ଚମତ୍କାର ମଟନ କାଲି ଦବା ଦୀପାବଳିରେ, ଆମ୍ବୁଲ ଖଟା ଦବା, ଅଟକିବ ଯୋଉଠି ଚାଟି ଦବ। ଲାଷ୍ଟକୁ ଦବା ମଇଁଷି କ୍ଷୀରିରେ କ୍ଷୀର, କ୍ଷୀରି ଖାଇକି ଆସିବ। ମୁଁ କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଏବଂ ଆମର ତାଳ ଫଟକା, ଆମରି ଗାଉଁଲି ବାଣ ଫୁଟେଇବୁ, ଦୀପ ଜାଳିବୁ, ଚାଇନିଜ ପାଣି ଛୁଇଁବୁନି। ଦୀପାବଳି ପାଳନ ହେବ, ରାଷ୍ଟ୍ରପତି କରୁଛନ୍ତି ଏବଂ ଅନ୍ୟ କଣ୍ଟ୍ରି ମାନଙ୍କର ହେଉଛି। ଭାରତବର୍ଷ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ ମା କାଳୀ ଏଇନା ଆବିର୍ଭାବ। ପ୍ରଥମେ ଗଣେଶ ଆସିଲେ ପୂଜା ଖାଇ ଗଲେ, ଦ୍ୱିତୀୟ ଆସିଲେ ବିଶ୍ୱକର୍ମା ପୂଜା ଖାଇ ଗଲେ, ତୃତୀୟ ଆସିଲେ ଲକ୍ଷ୍ମୀ ପୂଜା ଖାଇ ଗଲେ, ଏଇନା କାଳୀ ଆସିଛନ୍ତି, କାଳୀ ପରେ ପରେ କାର୍ତ୍ତିକ ଆସିବେ। ଆମକୁ କଟାକଣା ହେଇଛି, 7ଟାରୁ 9ଟା ଭିତରେ ବାଣ ଫୁଟିବ। ବାହାର ଦେଶ ଚାଇନିଜ ବାଣ ଫୁଟି ପାରିବନି, ଆମରି ଜାତୀୟ ବାଣ ଫୁଟିବ। ଆମରି ଘଡ଼ଘଡ଼ିଠୁ ଆରମ୍ଭ କରି ଆମର ଝୁରୁଝୁରୁଠୁ ଆରମ୍ଭ କରି ତାଳ ଫଟକା, ସୁନ ଫଟକା, ଘଡ଼ି ବାଣ ଏଇସବୁ ଫୁଟିବ। ହଉ ବନ୍ଧୁଗଣ, ସରକାର ଯେତେବେଳେ ଯେଉଁ ନିୟମ ଦେଇଛନ୍ତି ଆମେ ମାନିବା। ବାଣ ବେଶୀ ରାତିରେ ଫୁଟେଇବାନି ଏବଂ ଡେଞ୍ଜରିୟସ୍ ବାଣ ବ୍ୟବହାର କରିବାନି, ଚାଇନିଜ ବାଣ, ଫରେନ୍ ବାଣ ବ୍ୟବହାର କରିବାନି। ମା କାଳୀକି ପୂଜା କରିବା, ଆଲୁଅ ଚାରିଆଡ଼େ ଜାଳିବା, ବଡ଼ ବଡ଼ିଆଙ୍କୁ ଡାକିବା ପିତୃପୁରୁଷଙ୍କର ମଙ୍ଗଳ ପାଇଁ। ଆମେ କାଉରିଆ କାଠି ଜାଳି ଭୋଗରାଜ କରିବା ଜଗନ୍ନାଥଙ୍କ ପାଖେ, ଲିଙ୍ଗରାଜ ପାଖେ, ପ୍ରତି ଦେବାଦେବୀଙ୍କ ପାଖେ କାଉରିଆ ଜାଳିକି ଆମେ ଈଶ୍ୱରଙ୍କୁ ଡାକୁ ଆମ ପିତୃପୁରୁଷଙ୍କ ମଙ୍ଗଳ ପାଇଁ। ଆସନ୍ତୁ ଦିୱାଲି ଘର ଲାଇଟ୍ କରି ସଜାସଜି କରି ଦୀପ ଲଗେଇ ପ୍ରଭୁଙ୍କୁ ଡାକିବା। ଆସନ୍ତା ବର୍ଷ ଭାରତବର୍ଷରେ ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଜନସାଧାରଣଙ୍କ ମଙ୍ଗଳ ହଉ। ସାମ୍ବାଦିକ ତମେ ଆମ ଯେତେ ଓଡ଼ିଶାର ବିକାଶରେ ସମସ୍ତେ ସହଯୋଗ କରିବା, ସମସ୍ତଙ୍କର ମଙ୍ଗଳ ହଉ। ଇସ୍କନକୁ ଏତେ ସୁଯୋଗ ଦେବା ଉଚିତ ନୁହଁ। ପୁରୀ ମହାରାଜ ଧନ୍ୟବାଦ। ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି ବନ୍ଦ କର ରଥ। ଆମେରିକାରେ ଇସ୍କନକୁ ଲେଖିଛନ୍ତି ବନ୍ଦ କର। ଗୋଟିଏ ରଥ ପୃଥିବୀରେ ଜଗନ୍ନାଥ ବଳଭଦ୍ର ରଥ, ସେଇଦିନ ଅନ୍ୟ ଦେଶରେ ଅନ୍ୟ ରାଜ୍ୟରେ ସାରା ପୃଥିବୀରେ ରଥ ଚାଲେ। ତେବେ ଅଧୀନରେ ଇସ୍କନ ଜରିଆରେ ମଠ ରଥ ଚଲେଇବ, ଆମେ ବରଦାସ୍ତ କରିବୁନି। ହିନ୍ଦୁ ସମାଜ ବରଦାସ୍ତ କରିବନି, ଜନସାଧାରଣ ବରଦାସ୍ତ କରିବେନି, ଆମେ ବି କେବେ କରିବୁନି। ଇସ୍କନ ବାଲାକୁ ୱାର୍ଣ୍ଣିଂ, ଯେମିତି ରଥ ନ ଚାଲେ ଅଧୀନରେ ଆମେରିକାଠୁ ଯେଉଁ ଦେଶରେ ହଉ କି ଭୁବନେଶ୍ୱର ହଉ, ୟା ପୂର୍ବରୁ ବହୁବାର ହେଇଛି, ଝାମେଲା ହେଇ ବନ୍ଦ ଅଛି। ରଥ ବନ୍ଦ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଇସ୍କନକୁ ସୁଯୋଗ ଦେଲା କ'ଣ? ଭୁବନେଶ୍ୱର ଛାତି ଉପରେ ତ ମୁଁ ଜମି ଦେଲୁ, ଛାତି ଉପରେ ମନ୍ଦିର କଲୁ, ଛାତି ଉପରେ ସେଣ୍ଟର କଲୁ, ଛାତି ଉପରେ ଖାଇବା ପିଇବା ମିଟିଂ ପାଇଁ ଜାଗା ଦେଲୁ। ତମେ ଏଇଆ କରିବ? ସାରା ଭାରତବର୍ଷ ସବୁ ସହରରେ ଇସ୍କନ ମଠ, ଇସ୍କନ ଦେଉଳ, ତମେ ଗୋଟେ ଜବରଦସ୍ତ ଜଗନ୍ନାଥ ରଥ ଚଲେଇବା ପାଇଁ ବଇଛ। ଘୋର ବିରୋଧ କରୁଛୁ।